Hello friends, welcome to from Jayanti's Kitchen. ଆଜି ଚାଲନ୍ତୁ କରିବା ପୋହଳା ମାଛ ମସଲା। ସେଥିଲାଗି ମୁଁ 1 କିଲୋ ପୋହଳା ମାଛ ଲୁଣ ହଳଦୀ ଗୋଳେଇ ନେଇଯାଇଛି। ଏବେ ତାକୁ ତେଲରେ ଭାଜିବା। ପୋହଳା ମାଛଟା ନରମ ମାଛ, ତେଣୁ ବେଶୀ ସମୟ ଭଜା ହେବନି। ଏବେ ଗୋଟେ ସାଇଡ଼୍ ଭାଜି ହେଇଗଲା, ଆର ସାଇଡ଼୍କି ଓଲଟେଇ ଦେବା। ଏବେ ପୁରା ମାଛ ଭାଜି ହେଇଗଲା, ଆଉ ତାକୁ ବାହାର କରିଦେଲି ତେଲରୁ। ଏଇ ଯେଉଁ ତେଲ ବଳିଲା, ତା ଦେହରେ ଟିକେ ଚିନି ମୁଁ ସବୁବେଳେ ପକାଏ, ତରକାରୀର କଲର୍ ବହୁତ ବଢ଼ିଆ ହେବ, କାରାମଲାଇଜ୍ ହେବ। ତା ଦେହରେ ଏବେ ପିଆଜ ପକାଇଲି। ପିଆଜରେ ପୁରା ତରକାରୀ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇଲେ ପିଆଜଟା ଜଲ୍ଦି କୁକ୍ ହେଇଯିବ। ଏବେ 2 ମିନିଟ୍ ପିଆଜ ଭାଜିବି। ପିଆଜ ବ୍ରାଉନ୍ ହେଇଗଲାଣି। ଏବେ ତା ଦେହରେ ହଳଦୀ ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଯେତିକି ଲଙ୍କା ଖାଇବେ ପକାଇବେ। ଲଙ୍କା ହଳଦୀ ପକାଇଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ। ଏବେ ଅଦା ରସୁଣ ପେଷ୍ଟ ଯେଉଁଟା ଗ୍ରାଇଣ୍ଡ କରି ରଖିଥିଲି, ତାକୁ ପକାଇ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ଏବେ ମସଲା ପିଆଜ ଅଦା ରସୁଣ ଭଲକିରି ଭାଜି ହେଇଗଲା, ତା ଦେହରୁ ପାଣି ଛାଡ଼ିଗଲା। ଏବେ ଟମାଟୋ ପକାଇ ପୁଣି 2-3 ମିନିଟ୍ ଟିକେ ସିମ୍ରେ ରଖି ଭାଜିବି, ଯେମିତିକି ଟମାଟୋଟା ପୁରା ନରମ ହେଇଯିବ। ପୁରା ସବୁ ମସଲା ଭଲ କରି ଭାଜି ହେଇଗଲା। ଏବେ ମସଲାରେ 2 ଚାମଚ ମୋର ହୋମ୍ ମେଡ଼୍ ସମ୍ବର ପାଉଡ଼ର ପକାଉଛି। ମାଛ ମସଲାରେ ସମ୍ବର ପାଉଡ଼ର ପକାଇଲେ ତା'ର ଟେଷ୍ଟ ବହୁତ ଭଲ ହୁଏ। ଆଉ 1 ମିନିଟ୍ ତାକୁ ଟିକେ ଭାଜିଲି, ଆଉ 2 ବାଉଲ୍ ପାଣି ଦେଉଛି, କାରଣ ଏଇଟା ବେଶୀ ଝୋଳ ହେବନି, ମାଛ ମସଲା ହେବ। ଟିକେ ଫୁଟି ଆସିଲାଣି ଝୋଳଟା, ଏବେ ପୁରା ଫୁଟିଗଲାଣି। ତା ଦେହରେ ଏବେ ଭଜା ମାଛକୁ ପକାଇଦେବା। ଭଜା ମାଛ ପକାଇ ସାରିଲା ପରେ 2 ମିନିଟ୍ ଫୁଟିବ ତରକାରୀ, କାରଣ ବେଶୀ ଫୁଟିଲେ ପୋହଳା ମାଛଟା ବହୁତ ସଫ୍ଟ ମାଛ, ପୁରା ଭାଙ୍ଗିଯିବ। ପୋହଳା ମାଛ ତରକାରୀ ଆପଣଙ୍କର ରେଡ଼ି ହେଇଗଲା। ଆପଣମାନେ ମୋ ଟାଇପ୍ର ପୋହଳା ମାଛ ତରକାରୀ କରି ଦେଖିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.